ନେକ୍ସଟ ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ନମ୍ବର 5। ସେଇ ସେମ୍ ଟାଇପ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଫଟାଫଟ ଏକ୍ସରସାଇଜ ନୋଟ୍ ବାହାର କର, କ୍ୱେଶ୍ଚିନ୍ ନମ୍ବର 5 ଷ୍ଟାର୍ଟ କର। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସୋ ଡାଇରେକ୍ଟ ଆମେ ଲେଖିପାରିବା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 10x plus y। Sir, ଆଉ ଯେଉଁ ଏକକ ଅଙ୍କ, ଦଶକ ଅଙ୍କ ଲେଖିବା କିଛି ଆବଶ୍ୟକ ନାହିଁ। ତ ଯଦି ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ତୁମେ କ୍ୱେଶ୍ଚିନ୍ ସଲ୍ଭ କଲାବେଳେ ଟାଇମ୍ ବଞ୍ଚେ, ଦେନ୍ ଲେଖିପାରିବ। ଯଦି ବଞ୍ଚିଲା ନାହିଁ, ସପୋଜ ତୁମେ ଅନ୍ୟ କେଉଁ ଗଣିତ କରୁ କରୁ ତୁମର ସମୟ ପଳେଇଗଲା, ଦେନ୍ ନ ଲେଖିଲେ ବି ଚଳିବ। ଠିକ୍ ହେ। ତ ଆମେ ଲେଖିବା ଯେ ମନେକର, ଲେଖ ପିଲାମାନେ, ମନେକର ଦଶକ ଅଙ୍କଟି, ଫଟାଫଟ ଲେଖ, ମନେକର ଦଶକ ଅଙ୍କଟି is equal to x, is equal to ସିଧି ସିଧି ଲେଖ, ମନେକର ଦଶକ ଅଙ୍କଟି x ଓ ଏକକ ଅଙ୍କଟି କେତେ? ଏକକ ଅଙ୍କଟି y, ପୂର୍ଣ୍ଣଚ୍ଛେଦ। ତାହେଲେ ସଂଖ୍ୟାଟି କେତେ ହେବ ସାର୍? ଅତଏବ ସଂଖ୍ୟାଟି ନା 10x plus y। ସଂଖ୍ୟା ଦ୍ୱୟର ସ୍ଥାନ ବଦଳାଇଲେ, ସରି, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ, ରାଇଟ୍, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି କେତେ ହେବ ନା ସାର୍ ହେବ 10y plus x। ये तो आप मानते हो, अरे हाँ कि नहीं? ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି କେତେ ହେବ? 10y plus x। ଏତିକି କାହାଣୀ ତୁମକୁ ଲେଖିବାକୁ ପଡ଼ିବ। उसका अगला ଦେଖ କ'ଣ ହେଇଛି, ଆମେ ଇକ୍ୱେସନ୍ ପାଇବା। ତ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ହଁ, ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ହଁ, ସେ ଦୁହିଁଙ୍କର ଯୋଗଫଳ। ତ ପ୍ରଶ୍ନ ଅନୁସାରେ, यानी कि ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ହଁ, 10x plus y, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଯେଉଁ ସଂଖ୍ୟା ମିଳିବ 10y plus x, ହଁ, ସେମାନଙ୍କର ଯୋଗଫଳ କହିଲେ ପ୍ଲସ୍ କେତେ ନା ସାର୍ 99। ବାସ୍, ଇକ୍ୱେସନ୍ मिल गया। ତ ଏଇ ଟାଇପ୍ର ତୁମେ ଡାଇରେକ୍ଟ ବି କ୍ୱେଶ୍ଚିନ୍ ସଲ୍ଭ କରିପାରିବ, ध्यान रखना, ବୋର୍ଡ ଏକ୍ଜାମରେ ଯଦି सही तरीका से ठीक से ବୁଝିଥିବ। ସୋ ବାସ୍, ଇକ୍ୱେସନ୍ ପାଅ। 10x plus x କେତେ sir? 11x plus y plus 10y sir 11y। ମୁଁ କହିବି ମାଇନସ୍, ମୁଁ କହିବି 99କୁ ଲେଫ୍ଟ ସାଇଡ଼କୁ ନେଇକି ପଳେଇ ଆସ, ମାଇନସ୍ 99 is equal to 0। ଆରେ ଭାଇ, ଏ ତ 11 କମନ୍ ଯାଇପାରିବ। 11 କମନ୍ ଗଲେ sir x plus y minus 9 is equal to 0, 11 ନୂଆ 99, ready. So that implies ଆମେ କେତେ ଲେଖିପାରିବା sir? X plus y minus 9 is equal to 0। ଇଏ ହେଲା ଫାର୍ଷ୍ଟ ଇକ୍ୱେସନ୍। ଓକେ, अगला ଦେଖ, ଅଙ୍କ ଦ୍ୱୟର ଅନ୍ତର 3। ହଁ, ଅଙ୍କ ଦ୍ୱୟର ଏ ତ ବହୁତ ଆସାନ ହେଇଗଲା। ଅଙ୍କ ଦ୍ୱୟର ଅନ୍ତର, ଆଚ୍ଛା, ଅଙ୍କ ଦ୍ୱୟ କିଏ କିଏ ସାର୍? ଏକ୍ସ ଆଉ ୱାଇ, ସେମାନଙ୍କର ଅନ୍ତର। ତ ପୁନଶ୍ଚ ପ୍ରଶ୍ନ ଅନୁସାରେ ପୁନଶ୍ଚ ଆମେ ଲେଖିପାରିବା x minus y is equal to 3। ତାହେଲେ 3କୁ ନେଇକି ପଳେଇ ଆସ, ତ minus 3 is equal to କେତେ? 0। ଇଏ ହେଲା କ'ଣ ସାର୍? Second equation. अब तुम बोलो क्या करना है भाई साहब? इक्वेशन 1 और 2 को ऐड कर दे या फिर सब्सट्रैक्ट कर दे, जो तुम्हारा मर्जी वही करो, लेकिन सही करो, लेकिन x और y पाओ। चलिए, ତ ମତେ ଲାଗୁଛି ମୁଁ ମିଶାଇ ଦେଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ଦେନ୍ ଆରାମସେ ଆମେ x ପାଇଯିବା। ଠିକ୍ ହେ। ସୋ ଲେଖିବା, ଡାଇରେକ୍ଟ ଆମେ ଲେଖିବା ଇକ୍ୱେସନ୍ 1 2 ଆଉ ଥରେ ଲେଖିବା। ୟେସ୍, ଲେଖିବା, ଠିକ୍ ହେ। ସୋ ପ୍ରାକ୍ଟିସ୍ ଥାଉ। ଇକ୍ୱେସନ୍ 1, ସରି ଦୋସ୍ତ, ଇକ୍ୱେସନ୍ 1 କେତେ sir? X plus y minus 9 is equal to 0। Then equation 2 କେତେ sir? X minus y minus 3 is equal to 0। ଆମେ ଦୁଇଟାକୁ ମିଶାଉଛନ୍ତି। ସୋ ଲେଖିବା କେତେ ନା equation 1 plus equation 2 is equal to, ତ ମିଶାଇଲେ x ରେ x ମିଶାଇଲେ କେତେ sir? 2x plus y minus y cancel, minus 9ରେ minus 3 ମିଶିବ ମାଇନସ୍ 12, 0 ରେ 0 ମିଶିଲେ 0, that implies 2x minus 12 right side ଗଲେ ସାର୍ ପ୍ଲସ୍ 12, 2 କେ 2 212, ଅତଏବ x is equal to 6। ତ y ପାଇଲେ ଯାଇକି ଆମେ ସଂଖ୍ୟା ପାଇବା 10x plus y। ଯେକୌଣସି ଗୋଟେ ମୂଲ୍ୟ ପୁଟ୍ କରିଦିଅ ଇକ୍ୱେସନ୍ରେ। ଅତଏବ X minus y minus 3 is equal to 0। ତ 6 minus y minus 3 is equal to 0। ତ minus y, 6 minus 3 କେତେ? Plus 3 is equal to 0। ତ minus y plus 3 is equal to 0। Minus y plus 3 is equal to 0, that implies minus y is equal to minus 3, minus minus cancel, so that implies y is equal to 3। ତ x ମିଳିଗଲା 6, y ମିଳିଗଲା 3, ତ ସଂଖ୍ୟାଟି କେତେ? 63। ଯଦି ନାହିଁ, ଦେନ୍ ତୁମେ ବାହାର କର। ଅତଏବ ସଂଖ୍ୟାଟି କେତେ? 10x plus y। ତ 10 ଇଣ୍ଟୁ x, x ର ମୂଲ୍ୟ କେତେ? 6 ପ୍ଲସ୍ y ର ଜାଗାରେ ଅଛି 3। ତ 6 ଦଶା 60 plus 3 is equal to 63। ଠିକ୍ ହେ, ବାସ୍ କାମ ଖତମ। ତ କ୍ୱେଶ୍ଚିନ୍ କ'ଣ କହିଥିଲା ଯେ ସଂଖ୍ୟାଟି କେତେ? ବାସ୍, ଅତଏବ ସଂଖ୍ୟାଟି କେତେ? 63, ପୂର୍ଣ୍ଣଚ୍ଛେଦ। ଏଇଭଳି ଭାବେ ବୋର୍ଡ଼ ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼ିଲେ କରିପାରିବ ନା ନାହିଁ? ନିଶ୍ଚିତ ରୂପେ କମେଣ୍ଟ ବକ୍ସ ଓପନ୍ ଅଛି, ବାସ୍ ହଁ ୟା ଫିର୍ ନା ଆନ୍ସର୍ ଦେଇପାରିବ। ଓକେ, ନେକ୍ସଟ ଦେଖା ହେବ କ୍ୱେଶ୍ଚିନ୍ ନମ୍ବର ସି ଆଗଲା କ୍ଲାସ୍ରେ। ଠିକ୍ ହେ।